ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଆଜି ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ବହି ଥିଲା, ପୁରୁଣା ବହି, ସିଏ ବଦଳି ଯାଇଛି। ଏବେ ଯେଉଁ ନୂଆ ବହି ଆସିଛି ତାର ନାଁ ହେଉଛି ସାହିତ୍ୟ ସୁରଭି। ସେଇ ସାହିତ୍ୟ ସୁରଭିର ପ୍ରଥମ ବିଷୟ ଯାହା ପଦ୍ୟ ଅଛି ଆସ ଉତ୍କଳୀୟ, ସେଇ ବିଷୟଟିକୁ ଆଜି ଆମେ ଏଇଠି ଆଲୋଚନା କରିବା। ବିଷୟଟିକୁ ଆବୃତ୍ତି କରିବା, ପ୍ରଥମେ ପଦ୍ୟଟିକୁ ପ୍ରଥମେ ଆବୃତ୍ତି କରିବା, ବ୍ୟାଖ୍ୟା କରିବା, ତାର ଅର୍ଥ ବି ଜାଣିବା, ଭଲ ଭାବରେ ସବୁକିଛି ବୁଝିବା। ତେବେ ଗୋଟିଏ ଗୋଟିଏ ପଦ ପ୍ରଥମେ ଆଲୋଚନା କରିବା ପୂର୍ବରୁ ଆମେ କବିଙ୍କ ବିଷୟରେ ଟିକେ ଜାଣିବା। ଇଏ ଆସ ଉତ୍କଳୀୟ, ଆକୁ ଲେଖିଛନ୍ତି କିଏ? ଜାତୀୟ କବି ବୀରକିଶୋର ଦାସ। ଏ ବୀରକିଶୋର ଦାସଙ୍କୁ ତାଙ୍କର ଉପାଧି ମିଳିଛି ଜାତୀୟ କବି ବୋଲିକି। ତେବେ ଆମେ ତାଙ୍କ ଉପାଧି ସମ୍ବନ୍ଧରେ ଜାଣିଲୁ। ଏବେ ସେ କେଉଁ ଜିଲ୍ଲାରେ ଜନ୍ମ ହେଇଥିଲେ? ସିଏ ଜନ୍ମ ହେଇଥିଲେ ଜଗତସିଂହପୁର ଅନ୍ତର୍ଗତ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏଠି ଲେଖିଛି ପିଲାମାନେ। ଆଚ୍ଛା, ସିଏ 1896 ମସିହା ନଭେମ୍ବର 23 ତାରିଖରେ ଜନ୍ମ ହେଇଥିଲେ। କେତେ ମସିହା? 1896 ମସିହା ନଭେମ୍ବର 23 ତାରିଖ ଦିନ। ତାଙ୍କର ଯେଉଁ ରଚନା ଗୁଡ଼ିକ ମଧ୍ୟରେ ଅଛି ମୋହନ ବଂଶୀ, ବିଦ୍ରୋହୀ ବୀଣା, ଫୁଲ ଚନ୍ଦନ ଆଉ ବୀର ଗୀତିକା। ଏଇ ବୀର ଗୀତିକା ହେଉଛି ସେଇ ସମୟର କବିତା ଯେତେବେଳେ କି ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ହେଲା ତ ସେଇ ସମୟର ଇଏ କବିତା। ସେଇ କବିତା ଗ୍ରନ୍ଥରୁ ଆସ ଉତ୍କଳୀୟ କବିତାଟିକୁ ଉଦ୍ଧୃତ କରାଯାଇଛି। ତେବେ ପିଲାମାନେ, ଆସ ଆମେ ଗୋଟିଏ ଗୋଟିଏ ପଦକୁ ଆବୃତ୍ତି କରିବା, ତାର ଅର୍ଥ ଜାଣିବା ଆଉ ତାକୁ ବ୍ୟାଖ୍ୟା କରିବା। ତେବେ ଭାବିବି ନିଶ୍ଚିତ ଇଏ ପଢ଼େଇଲା ବେଳେ ତୁମେମାନେ ସମସ୍ତେ ଆକୁ ଭଲକି ଧ୍ୟାନ ଦେଇକି ଶୁଣିବ ଆଉ ତାର ଅର୍ଥ ଗୁଡ଼ିକ ବି ଚାହିଁଲେ ଲେଖିପାରିବ। ତାର ପ୍ରଥମ ପଦଟି ହେଉଛି, ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏଦେଶ ଜାତିର ପୂର୍ବ କଥା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏଦେଶ ଜାତିର ପୂର୍ବ କଥା। ସ୍ମରଣୀ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ଇଏ ହେଉଛି ପୂର୍ବ କଥା। ଏ ପୂର୍ବ କଥାର ହେଉଛି ଅତୀତର ଯେଉଁ ଘଟି ଯାଇଥିବା ଘଟଣା ବା ଗୌରବର କଥା। ଅତୀତରେ ଯାହା ଗୌରବମୟ ଘଟଣା ଗୁଡ଼ିକ ସବୁ ଘଟି ଯାଇଥିଲା, ତାର ଅର୍ଥ ହେଉଛି ପୂର୍ବ କଥା। ସ୍ମରଣୀୟ ଅର୍ଥ ମନେ ପକାଇବା। ସ୍ମରଣ କରିବା ଅର୍ଥ ସେଇ ସବୁ କଥାକୁ, ସେ ଗୌରବମୟ ଘଟଣାକୁ ଆମେ ମନେ ପକାଇବା। ଗରବେ ଅର୍ଥ ଗରବେ, ଏଠି ପଦ୍ୟରେ ଗରବେ ଅଛି, ଗଦ୍ୟ ରୂପ ହେଉଛି ତାର ଗର୍ବରେ। ତେବେ ଯଦି ଆମେ ମୋଟାମୋଟି ଭାବରେ ତାର ବ୍ୟାଖ୍ୟା ଗୁଡ଼ିକ କରିବା, ତେବେ ଜାତୀୟ କବି ବୀରକିଶୋର ଦାସ ସମସ୍ତ ଉତ୍କଳୀୟମାନଙ୍କୁ, ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତଙ୍କୁ ଯୋଗେଇ ଦେଇଛନ୍ତି ଯେ ସମସ୍ତେ ଆମର ପୂର୍ବପୁରୁଷମାନଙ୍କର ଅତୀତର କଥାକୁ ସମସ୍ତେ ମନେ ପକାଅ। ଯଦି ତୁମେ ସମସ୍ତେ ତାଙ୍କର କଥାକୁ ଶୁଣ, ତାପରେ ତାକୁ ମନେ ପକାଅ, ଆଉ ମନେ ପକେଇଲେ ସେଇ ଯେଉଁ ମହାନ ଗାଥା, ମହାନ ଅତୀତର ଘଟିଯାଇଥିବା ମହାନ ଗାଥାକୁ, ଯେଉଁ ତାଙ୍କର ବୀରତ୍ୱ, ସେଇ ଯେଇ ଉତ୍କଳୀୟମାନଙ୍କର ସବୁ ଯେଉଁ ଗର୍ବ, ତାଙ୍କର ଗୌରବ, ତାଙ୍କର ସମ୍ମାନ, ସେଇ ସବୁ କଥାକୁ ଯଦି ତୁମେ ଶୁଣିବ, ତାପରେ ତାକୁ ମନେ ପକେଇବ, ତେବେ ଗର୍ବରେ ତୁମର ହୃଦୟ ସମ୍ମାନରେ ଭରିଯିବ ଆଉ ଗର୍ବରେ ମଥା ନଇଁ ପଡ଼ିବ। ଆମେ ବର୍ତ୍ତମାନ ଦ୍ୱିତୀୟ ପଦକୁ ଯିବା। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ସାରା ଜଗତେ। ବକ୍ସି ଜଗବନ୍ଧୁ ଯିଏ ପାଇକ ବିଦ୍ରୋହର ପୁରୋଧା ଥିଲେ, ଆଉ ଚନ୍ଦନ ହଜୁରୀ ଯାହାକୁ ଚାଖି ଖୁଣ୍ଟିଆ ବୋଲିକି ସମସ୍ତେ ଜାଣନ୍ତି, ସେ ଜଣାଶୁଣା, ସିଏ ହେଉଛନ୍ତି, ସେମାନଙ୍କ କଥା ଆଜି ଉଭେଇ ଗଲାଣି। ଏଇଠି ତାର ଅର୍ଥ ଲେଖିଛି, ଗଲେଣି ଉଭେଇ ଅର୍ଥ ଅଦୃଶ୍ୟ ହୋଇଗଲେଣି। ବର୍ତ୍ତମାନ ସେ ଧରାଧାମରେ ଆଉ ନାହାନ୍ତି। ସେମାନେ ସମସ୍ତେ ମୃତ୍ୟୁକୁ ଜୟ କରିଯାଇଛନ୍ତି, ମୃତ୍ୟୁଞ୍ଜୟ ହେଇଯାଇଛନ୍ତି। ଅମର ପଥେ ଅର୍ଥ ସ୍ୱର୍ଗ ପଥରେ ସେମାନେ ସବୁ ଚାଲି ଯାଇଛନ୍ତି। ଯଶ ହେଉଛି ଖ୍ୟାତି ବା ସୁନାମ, ମଳିନ ହେଉଛି ଫିକା। ତ ତେବେ ଆମେ ଅର୍ଥ ଜାଣିଲେ, ଏବେ ତାର ବ୍ୟାଖ୍ୟା କଲେ କେମିତି ହବ ନା, ବକ୍ସି ଜଗବନ୍ଧୁ ଆଉ ଚନ୍ଦନ ହଜୁରୀ ଏମାନେ ଯେଉଁ ଆମର ପୂର୍ବପୁରୁଷମାନେ ଥିଲେ, ମହାନ ଆତ୍ମା ଏମାନେ ଥିଲେ, ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆମ ଓଡ଼ିଶାର ଗୌରବ ଥିଲେ, ଗଲେଣି ଉଭୟେ ଅମର ପଥେ। ଯେଉଁ ପଥକୁ ଥରେ ଗଲେ କେହି କେବେ ଆଉ ଫେରିଆସେ ନାହିଁ, ତେବେ ସେଇ ପଥକୁ ସେମାନେ ପୁରାପୁରି ଚାଲି ଯାଇଛନ୍ତି। ଯଶ କି ତାଙ୍କର, ସତରେ ସେମାନେ ସିନା ଚାଲି ଯାଇଛନ୍ତି, କିନ୍ତୁ ଯଶ କି ତାଙ୍କର ହେବ କି ମଳିନ? ଯଶ ଅର୍ଥ ଖ୍ୟାତି ବା ସୁନାମ। ସେମାନେ ଯାହା ଖ୍ୟାତି କରିଯାଇଛନ୍ତି, ଯାହା ଯଶ ରଖିଯାଇଛନ୍ତି, ଯାହା ସୁନାମ ଅର୍ଜନ କରିଯାଇଛନ୍ତି ଏଇ ଧରାପୃଷ୍ଠରେ, ତାହା କ'ଣ କେବେ ବି ମଳିନ ହେଇପାରିବ? ତମେ ନିଜେ କହିଲ ପିଲାମାନେ, ସତରେ କ'ଣ ଯଦି କେହି ଖ୍ୟାତି କିଛି ସୁନାମ ଅର୍ଜନ କରିଯାଇକି ଏ ଧରାଧାମରେ ସେ ରଖିଯାଇଛନ୍ତି ସେ କୃତିକୁ, ସେ କୃତି କ'ଣ କେବେ ମଳିନ ହେଇପାରେ? କେବେ ମଳିନ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ତୃତୀୟ ପଦକୁ ଯିବା। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ, ବଳି ହେବା ଅଙ୍ଗେ ସେହି ବିଭୂତି। ଆର ଅର୍ଥ ଜାଗିବା, ଜାଗେ ହେଉଛି ଯଜ୍ଞରେ। ସ୍ୱାଧୀନତାକୁ ଏଠି ଯଜ୍ଞ ବୋଲିକି କବି କଳ୍ପନା କରିଛନ୍ତି। ଆହୁତି ହେଉଛି ବଳିଦାନ ଦେଇଛନ୍ତି ସେଇ ପୂର୍ବପୁରୁଷମାନେ, ବଳିଦାନକୁ ଏଠି ଆହୁତି ବୋଲିକି ସ୍ୱାଧୀନତା ଯଜ୍ଞରେ ବଳିଦାନ, ନିଜେ ବଳି ଆହୁତି ହେଇଯାଇଛନ୍ତି ସେମାନେ। ସ୍ୱାଧୀନତା ରୂପକ ସ୍ୱାଧୀନତାକୁ ଯଦି ଆମେ ଯଜ୍ଞ ବୋଲି କରିବା, ସେ ଯଜ୍ଞରେ ନିଜେ ସେମାନେ ଆହୁତି ହେଇଯାଇଛନ୍ତି। ଦାୟାଦ ଅର୍ଥ ଉତ୍ତରାଧିକାରୀ, ଯେ ଉତ୍ତରାଧିକାରୀ ସେମାନେ ହେଉଛନ୍ତି, ଆମେ ହେଉଛୁ ସେମାନଙ୍କର ଉତ୍ତରାଧିକାରୀ। ଉତ୍ତରାଧିକାରୀ ବିଭୂତି ହେଉଛି ପାଉଁଶ। ଗଲେଣି ନାଇଁ କୋଉଠି, ପାଇକ ପୁଅର ଗାରିମା ଯା ଥିଲା, ଗାରିମା ଅର୍ଥ ଗର୍ବ, ଯାହା ସୁନାମ ଅର୍ଜନ କରିଯାଇଛନ୍ତି ସେଇ ପାଇକ ପୁଅମାନେ, ଯେଉଁ ଗାରିମା ରଖିଯାଇଛନ୍ତି ଏ ଦେଶ ପାଇଁ, ଯେଉଁ ସୁନାମ ଅର୍ଜନ ଖ୍ୟାତି ଅର୍ଜନ ଯାହା କରିଯାଇଛନ୍ତି, ସ୍ୱାଧୀନତା ଜାଗେ ଦେଲା ଆହୁତି, ଗାରିମାକୁ ଗାରିମା ଅର୍ଜନ କରିଯାଇଛନ୍ତି ସ୍ୱାଧୀନତା ରୂପକ ଯଜ୍ଞରେ ନିଜେ ଆହୁତି ହେଇକି, ସେ ଜାତି ଦାୟାଦ ଆମେ ତ ସରବେ, ସେହି ଜାତିର ସେଇ ଗର୍ବ ଆଉ ଗୌରବ ରଖିଯାଇଥିବା ଯେଉଁ ଅତୀତର ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଯାହା ଆମ ଉତ୍କଳ ପାଇଁ କରିଯାଇଛନ୍ତି, ସେମାନଙ୍କର ଆମେ ହେଉଛୁ ଜଣେ ଜଣେ ଦାୟାଦ। ସେଇ ବକ୍ସି ଜଗବନ୍ଧୁ ଆଉ ଚନ୍ଦନ ହଜୁରୀର ଆମେ ସମସ୍ତେ ଉତ୍ତର ପିଢ଼ି, ଆମେ ସମସ୍ତେ ଜଣେ ଜଣେ ଦାୟାଦ ଅର୍ଥ ଉତ୍ତରାଧିକାରୀ। ସେଇ ଦାୟାଦ ଆମେ ତ ସରବେ, ଆମେ ସେଇ ବଂଶର ଦାୟାଦ ହେଇକି ସମସ୍ତେ, ସରବେ ଅର୍ଥ ସମସ୍ତେ, ସର୍ବେ ସମସ୍ତେ ଏକା ହୋଇ କ'ଣ କରିବା, ଏକଜୁଟ ହେଇକି କ'ଣ କରିବା? ବଳି ହେବା ଅଙ୍ଗେ ସେହି ବିଭୂତି। ଅଙ୍ଗେ ବିଭୂତି ଅର୍ଥ ପାଉଁଶ। ସେଇ ତାଙ୍କରି ଗର୍ବକୁ ପାଉଁଶ ରୂପରେ ବା ବିଭୂତି ରୂପରେ ଆମେ ସମସ୍ତେ ବଳି ହବା। ବଳି ହେଲା ପରେ ଆମକୁ କ'ଣ ଲାଗିବ? ଆମକୁ ଗର୍ବ ଅନୁଭବ ହବ ସେମାନଙ୍କ ଲାଗି, ସେମାନଙ୍କର ଯେଉଁ ତ୍ୟାଗ ବଳିଦାନ ପାଇଁ ଆମକୁ ଗର୍ବ ଅନୁଭବ ହବ। ସେଇ ବିଭୂତି, ସେମାନଙ୍କର ସେଇ ଯେଉଁ ତ୍ୟାଗ ଅନୁଭୂତି, ତ୍ୟାଗ ମହାନତା, ଯେଉଁ ଦେଶ ପାଇଁ ସେମାନେ ଶହୀଦ ହେଇଯାଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କର ସେଇ ବଳିଦାନ ରୂପକ, ଖ୍ୟାତି ରୂପକ, ସ୍ମୃତି ରୂପକ ପାଉଁଶକୁ ଆମେ ବଳି ହେଇକି ଆମେ ସେଇମାନଙ୍କର ଦାୟାଦ ବୋଲିକି ଆମେ ଗର୍ବ କରିବା। ପିଲାମାନେ, ଏବେ ଆମେ ଏଇ ପଦକୁ ଯିବା। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ତେଣୁ ତୋଷାଳି ପ୍ରାନ୍ତର, ତୋଷାଳି ପ୍ରାନ୍ତର ଅର୍ଥ ହେଉଛି ପ୍ରାଚୀନ ଉତ୍କଳର ଏକ ଅଞ୍ଚଳ, ଯାହାକୁ ଆମେ ଧଉଳି ପାହାଡ଼ ଅଞ୍ଚଳ ବୋଲିକି କହିବା। ସେଇ ଧଉଳି ପାହାଡ଼ ନିକଟରେ ଦିନେ ସମର ବା ଯୁଦ୍ଧ ହେଇଥିଲା। ଯେଉଁ ଯୁଦ୍ଧ ହେଇଥିଲା କି ଯେଉଁ ଯୁଦ୍ଧର ଆଭିମୁଖ୍ୟ ଥିଲା ସ୍ୱାଧୀନତା ପାଇବା ଆଉ ସ୍ୱାଭିମାନ ପାଇବା, ଆମର ସ୍ୱାଭିମାନ ଅନୁସାରେ ଆମର ହକ୍ ପାଇବା ଆଉ ଆମେ ପରାଧୀନତାରୁ ସ୍ୱାଧୀନତାର ସ୍ୱାଦ ଚାଖିବା। ସେଇ ଯୁଦ୍ଧରେ ଆମର ବୀର ସୈନିକମାନେ ତାଙ୍କର ରକ୍ତର ନଈ ସେଠି ଛୁଟିଥିଲା। ତାଙ୍କ ନିଜ ଜୀବନକୁ ନୁଛାବର କରିଥିଲେ, ତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ, ନିଜେ ଉତ୍ସର୍ଗ ହୋଇଯାଇଥିଲେ ଦେଶ ମା ପାଇଁ। ନିଜେ କ'ଣ ହେଇଥିଲେ ସେଇଠି? ମୃତ୍ୟୁବରଣ କରିଥିଲେ, ହସି ହସି ଜୀବନ ଦେଇ ଦେଇଥିଲେ। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଜୀବତ କହି। ସେଇ ସ୍ୱାଧୀନତା ପାଇଁ ନିଜ ଜୀବନକୁ ସେମାନେ ବଳିଦାନ ଦେଇଥିଲେ, ତ୍ୟାଗ କରିଥିଲେ, ସମର୍ପଣ କରିଥିଲେ ମା ପାଇଁ। ତ ସେଇ ମାଟିକୁ, ସେଇ ତୋଷାଳୀ ମାଟିକୁ ଯଦି ଆମେ ପ୍ରଶ୍ନ କରିବା ବା ପଚାରିବା ଯାଇକି, ହେ ତୋଷାଳୀ ମାଟି, ତୁ ନିଜେ କହ, କେତେ ବୀରର ରକ୍ତରେ ଏଇ ମାଟି ରକ୍ତ ରଞ୍ଜିତ ହୋଇଛି, ଭିଜି ଯାଇଛି କେତେ? ତା ପରପଦ, ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଶାନ୍ତି ମୈତ୍ରୀ, ଶାନ୍ତି ଯେଉଁଟାକି ଆମେ ପିସ୍ ବୋଲିକି କହୁଛେ, ମୈତ୍ରୀ ମିତ୍ରତା ଭାବ, ସଖାପଣ, ସଖା ଭାବ, ବନ୍ଧୁ ବନ୍ଧୁତା, ପ୍ରୀତି, ପ୍ରୀତି ହେଉଛି ସ୍ନେହ ବା ପ୍ରେମ, ପୂତବାଣୀ, ପୂତ ହେଉଛି ପବିତ୍ରର ବାଣୀ, ପବିତ୍ରର ବାର୍ତ୍ତା, ପବିତ୍ରର କଥା, ସ୍ଫୁରୁଥିଲା ଅର୍ଥ ଉଚ୍ଚାରିତ ହେଉଥିଲା, ଉଚ୍ଚାରିତ ହେଉଥିଲା, ପ୍ରତି ଅନ୍ତର, ଅନ୍ତର ମାନେ ମର୍ମରେ, ପ୍ରତି ହୃଦୟରେ ଭରି। ତ ତାହେଲେ ଆମେ ଅର୍ଥକୁ ପୁରା ଅର୍ଥ ଜାଣିଲେ, ଏବେ ବ୍ୟାଖ୍ୟା କରିବା। ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ, ଶାନ୍ତିରେ ମିତ୍ରତାର ସହିତ ସ୍ନେହପୂର୍ଣ୍ଣ ଭାବରେ, ପୂତବାଣୀ ଅର୍ଥ ପବିତ୍ରତା ଯୋଉଠି ରହିଛି, କୋଉଠି ରହିଛି? ଏଇ ଉତ୍କଳରେ ହିଁ ରହିଛି। ଏଇ ଉତ୍କଳରେ ଆମର ପ୍ରତି ଘରେ ଘରେ ସ୍ନେହ, ପ୍ରେମ, ଭଲ ପାଇବା, ଶାନ୍ତି ଏଠି ଅବସ୍ଥାନ କରୁଛି। ସ୍ଫୁରୁଥିଲା ପ୍ରତି ଅନ୍ତରର, ଅନ୍ତର ଭରି, ଆମର ପ୍ରତିଟି ଅନ୍ତରରେ, ପ୍ରତିଟି ହୃଦୟରେ ଉଚ୍ଚାରିତ ହେଉଥିଲା, ପ୍ରତି ଅନ୍ତରରେ ଉଚ୍ଚାରିତ ହେଉଥିଲା କ'ଣ? ଶାନ୍ତି, ମୈତ୍ରୀ, ପ୍ରୀତିର ଭାବ, ସଖାପଣ, ପବିତ୍ରତାର ଭାବ ଏଠି ସବୁ କ'ଣ ହେଉଥିଲା? ଅନ୍ତରରେ, ପ୍ରତି ଅନ୍ତରରେ ଉଚ୍ଚାରିତ ହେଉଥିଲା। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଏଇ ଦେଶରେ ଜନ୍ମ ହେଇଥିଲେ ଯେ ସମ୍ରାଟ ଅଶୋକ, ଯିଏକି ଚଣ୍ଡାଶୋକ ଦିନେ ଥିଲେ। ସେଇ ଚଣ୍ଡାଶୋକ ଦିନେ ସେଇ ଦୟାନଦୀର ରକ୍ତକୁ ରକ୍ତ ରଞ୍ଜିତ କରିଦେଇଥିଲେ ସବୁ। ସେଇଠି ଶତ୍ରୁପକ୍ଷ ଆଉ ବୀରପକ୍ଷ ଯୁଦ୍ଧରେ ସେଇ ରକ୍ତ ମାଟି ନିରୀହ ଲୋକମାନଙ୍କର ରକ୍ତରେ ରଞ୍ଜିତ ହୋଇଯାଇଥିଲା, ଦୟାନଦୀର ରକ୍ତ ଲାଲ ହେଇଯାଇଥିଲା। ସେଇ ଚଣ୍ଡାଶୋକ ଦିନେ ପୁଣି ଧର୍ମାଶୋକରେ ପରିବର୍ତ୍ତିତ ହେଇଥିଲେ। ତେବେ ଏଇ ସେଇ ଉତ୍କଳ, ଏଇ ସେଇ ଓଡ଼ିଶାର ମାଟି, ଯାହାକୁ ପରିବର୍ତ୍ତନର ମାଟି କୁହାଯାଏ, ସେଇ ପରିବର୍ତ୍ତନର ମାଟି ଏମିତି ଏଇ ମାଟିର ମହକ ଅଛି, ଏଇ ମହକ, ଏଇ ମାଟିର ଯାଦୁ ଅଛି, ଯିଏ ଜଣେ ଚଣ୍ଡାଶୋକକୁ ଧର୍ମାଶୋକରେ ଧର୍ମ ଆଚରଣ କରେଇ ତା ହୃଦୟକୁ ପରିବର୍ତ୍ତିତ କରିଦେଇଥିଲା। ଅହିଂସା ମନ୍ତ୍ର, ସେ ଅହିଂସା ମନ୍ତ୍ର ଏମିତି ପ୍ରତ୍ୟେକ ହୃଦୟରେ ସ୍ପନ୍ଦିତ ହେଉଥିଲା, ଯେଉଁ ମନ୍ତ୍ର ଦୀକ୍ଷା ହେଇଯାଇଥିଲା, ଦୀକ୍ଷା ପାଲଟି ଯାଇଥିଲା। କାହିଁ କେଉଁ ଦେଶ ହେବ ତା ସରି? ଉତ୍କଳ ସେଇ ଏକ ଉତ୍କଳ ଯେଉଁଠି ଅହିଂସା ମନ୍ତ୍ର ଅଛି। ହିଂସା ନ କରିକି କିପରି ଅନ୍ୟର ହୃଦୟକୁ ଜିତି ହେଇପାରିବ, ଜିତି ପାରିବ, ସେଇ ଅହିଂସା ମନ୍ତ୍ରରେ ଦୀକ୍ଷିତ ଯେଉଁ ଆମର ଏଇ ଉତ୍କଳ, ଆଉ କେଉଁ ଦେଶ ତାପରି ସରି ହେଇପାରିବ? ତାପରି ସରି ଅର୍ଥ ସମାନ, ଆଉ କୌଣସି ଦେଶ ତା ସହିତ ସମାନ ହେଇପାରିବ ନାହିଁ ବା ସମତୁଲ ହେଇପାରିବ ନାହିଁ। ଆମେ ତା ପର ପଦକୁ ଯିବା। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ। ଜାତି ପାଇଁ ଦିନେ ବାଳୁତ ଧରମା ସାଜି ଝାସିଥିଲା ପ୍ରାଣ ସାଗର ଜଳେ। ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଆର ଅର୍ଥ, ବାଳୁତ ଅର୍ଥ ଆମେ ଛୋଟ ପିଲାକୁ ବାଳୁତ ବୋଲିକି କହିଥାଉ। ଝାସିଥିଲା ଅର୍ଥ ଡେଇଁ ପଡ଼ିଥିଲା। ଆଚ୍ଛା, ତ ଲିଭିବ ଅର୍ଥ ଲିଭିଯିବ। ଜାତି ପାଇଁ, ଏଇ ଜାତି ପାଇଁ, ଏଇ ଦେଶ ପାଇଁ, ଏଇ ଉତ୍କଳ ପାଇଁ ଦିନେ ବାଳୁତ ଧରମା, ବାଳୁତ ଧରମା ଅର୍ଥ ଛୋଟ ପିଲା, ସେଇ କୁନି ପିଲା ଯାହାର ବୟସ, ଯାହାର ଆୟୁ ମାତ୍ର 12 ବର୍ଷ। ସେଇ 12 ବର୍ଷର ବାଳକ ଦିନେ ଝାସିଥିଲା ଅର୍ଥ ମହୋଦଧି ତୀରକୁ, ସମୁଦ୍ର କୂଳକୁ, ସମୁଦ୍ରକୁ ସିଏ ଡେଇଁ ପଡ଼ିଥିଲା ପ୍ରାଣ ସାଗର ଜଳେ, ସାଗରକୁ ବା ସମୁଦ୍ରକୁ ସିଏ ଡେଇଁ ପଡ଼ିଥିଲା। କାହିଁକି ଡେଇଁ ପଡ଼ିଥିଲା ନା ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏ ନର ଧରଣୀ ତଳେ। ତ ଯଦି ଆମେ ଟିକେ ତାର ସେଇ କଥାକୁ ମନେ ପକେଇବା, 12 ବର୍ଷର ବାଳକ ଧର୍ମପଦ, ସମସ୍ତେ ତାହାକୁ ଜାଣିଛନ୍ତି, ଯାହାର ଅମର କୀର୍ତ୍ତି ଆଜି ବି ଚିର ଉଜ୍ଜଳ ହେଇକି, ଚିର ଭାସ୍ୱର ହେଇକି ରହିଛି। ଯିଏ 1200 ବଢ଼େଇ ଅନୁଭବୀ, ପରାକ୍ରମୀ, କୁଶଳୀ ଶିଳ୍ପୀମାନେ ଯେଉଁ କୋଣାର୍କ ମନ୍ଦିରର ଦଧିନଉତିକୁ ବସେଇ ପାରିବାରେ ଅକ୍ଷମ ହୋଇଥିଲେ, ସେଇ 1200 ବଢ଼େଇ ଯେଉଁ କାମ କରିପାରିନଥିଲେ, ସେଇଠି ସେଇ 12 ବର୍ଷର ବାଳକ, ସେଇ କୁନି ବାଳୁତ ପୁଅ ଧରମା ସେଇ କାର୍ଯ୍ୟକୁ ସମାପନ କରିଥିଲା ଏବଂ ନିଜର ଜାତିର ଟେକ ରଖିବା ପାଇଁ, ପିତା ବିଶୁ ମହାରଣାର କୂଳର ଗର୍ବକୁ ଚିରଦିନ ଉଜ୍ଜଳ ରଖିବା ପାଇଁ ନିଜେ ମନ୍ଦିରର, କୋଣାର୍କ ମନ୍ଦିରର ଦଧିନଉତି ବସେଇ ସାରିଲା ପରେ ସେଇ ମନ୍ଦିର ଚୁଳିରୁ ସେ ସାଗର କୂଳକୁ, ସାଗର ମଧ୍ୟକୁ ଡେଇଁ ପଡ଼ି ନିଜର ଜୀବନକୁ ଝାସ ଦେଇଥିଲା, ବଳିଦାନ ଦେଇଥିଲା। ଆମେ କ'ଣ ସେଇ କୁନି ପୁଅର ଯେଉଁ ତ୍ୟାଗ, ବଳିଦାନକୁ, ସମର୍ପଣ ଭାବକୁ ଆମେ କ'ଣ କେବେ ଭୁଲି ପାରିବା? ସିଏ ତ ହେଉଛି ଅଲିଭା, କେବେ ଲିଭିବ ନାହିଁ ଅଲିଭା କାହାଣୀ। ଯେତେ ପର୍ଯ୍ୟନ୍ତ କବି ଏଇଠି ଜାତୀୟ କବି ବୀରକିଶୋର ଦାସ କହିଛନ୍ତି, ଯେତେ ପର୍ଯ୍ୟନ୍ତ ଧରଣୀ ତଳେ ଏଇ ପୃଥିବୀ ବକ୍ଷରେ ଯେତେ ପର୍ଯ୍ୟନ୍ତ ନରମାନେ ମଣିଷ ଜନ୍ମ ନେଉଥିବ, ଯେତେ ପର୍ଯ୍ୟନ୍ତ ସୃଷ୍ଟି ଏଇଠି ସ୍ଥିର ହେଇକି ଥିବ ବା ସୃଷ୍ଟିର ଜୀବଜଗତ ସବୁକିଛି ଚଳମାନ ଅବସ୍ଥାରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ, ସୂର୍ଯ୍ୟ ଆତଯାତ ହେଉଥିବେ, ସେତେ ଦିନ ପର୍ଯ୍ୟନ୍ତ ସେଇ କୁନି ବାଳୁତ ପୁଅର ତ୍ୟାଗ ଚିର ମଳିନ ହୋଇ ରହିବ। ଆମେ ତା ପର ପଦକୁ ଯିବା। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତ୍ୟାଗ, ତ୍ୟାଗ ଅର୍ଥ ବଳିଦାନ ଦବା। ତ୍ୟାଗ ଅର୍ଥ ନିଜକୁ ସାକ୍ରିଫାଇସ୍, ଯେଉଁଟା ବଳିଦାନ ବୋଲିକି କୁହାଯାଉଛି। ଆଦର୍ଶ, ଯେଉଁଟାକି କବିତାରେ ଆଦର୍ଶ, ଗଦ୍ୟରେ ଆଦର୍ଶ। ଜାତିର ମହତ୍ଵ, ମହତ୍ଵ ଅର୍ଥ ମହିମା। ଦେଶ ପାଇଁ ଦେଲା ନିଜକୁ ବଳି, ବଳି ଅର୍ଥ ବଳିଦାନ ଦବା, ବଳିଦାନ ଦବା। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଆଚ୍ଛା, ତ୍ୟାଗ, ଆଦର୍ଶ, ଜାତିର ମହତ୍ଵ। କାହାର ତ୍ୟାଗ ଆଉ ଆଦର୍ଶ ହେଉଛି ତାଙ୍କର ମହତ୍ଵ ବୋଲିକି ତାକୁ କୁହାଯାଉଛି, ତାଙ୍କର ମହିମା, ତାଙ୍କର ସିଏ ହେଉଛି ମୂଳ ଚାବିକାଠି ବୋଲିକି ତାକୁ ଆମେ କହିବା। କାହାର ନା ସିଏ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ। ସିଏ ହେଉଛନ୍ତି ତ୍ୟାଗ ଆଉ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କର ପ୍ରତୀକ ହେଉଛି ତ୍ୟାଗ ଆଉ ଆଦର୍ଶରେ ସେ ବଞ୍ଚିଥିଲେ। ଦେଶ ପାଇଁ ଦେଲା ନିଜକୁ, ଦେଶ ପାଇଁ ସିଏ ତିଳ ତିଳ ହେଇ ଜଳି ଯାଇଥିଲେ। ତାଙ୍କର ତିଳ ତିଳ ହେଇ ପରିବାରକୁ ସିଏ ପଛକୁ ପକେଇ ଆଗକୁ ରଖିଥିଲେ ନିଜର ଉତ୍କଳ ମାଟିକୁ, ନିଜର ମାକୁ। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସିଏ ହେଉଛନ୍ତି ଦରିଦ୍ରମାନଙ୍କର ବନ୍ଧୁ, ସେଇଥିଲାଗି ତାଙ୍କୁ ଗୋପବନ୍ଧୁ ବୋଲିକି କୁହାଯାଏ। ଦରିଦ୍ର ଜନର, ଜନ ଅର୍ଥ ମଣିଷ, ମାନବ, ଦରିଦ୍ର ମାନବମାନଙ୍କର ବନ୍ଧୁ ବୋଲିକି ତାଙ୍କୁ ଗୋପବନ୍ଧୁ ବୋଲିକି କୁହାଯାଏ। ସେ ପୁଅ ମହିମା ହେବ କି କଳି? ସେ ପୁଅର ତାର ତ୍ୟାଗ, ମହିମା, ମହତ୍ଵକୁ କ'ଣ କେବେ କେହି କଳ୍ପନା କରିପାରିବ? ଯାହାର ତ୍ୟାଗ ଆଉ ଆଦର୍ଶ ଥିଲା ତାର ପ୍ରତୀକ, ସିଏ ସେଇଥିରେ ହିଁ ବଞ୍ଚୁଥିଲେ। ତ୍ୟାଗ ସବୁବେଳେ, ନିଜର ସ୍ୱାର୍ଥ ସେ କେବେ ବି ଦେଖି ନାହାନ୍ତି। ଏମିତି ଏକ ସମୟ ଆସିଥିଲା, ନିଜ ପୁଅ କୁ ମରଣ ମୁହଁରେ ପଡ଼ିଥିଲେ। ସେଇ ସମୟ ଯେତେବେଳେ ସେ ପୁଅ ମରିଯାଇଥିଲା, ସେଇ ସମୟରେ ସିଏ ବାହାରେ ଲୋକମାନଙ୍କର, ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଚୁଡ଼ା ଚାଉଳ ବାଣ୍ଟୁଥିଲେ। ସେଠୁ ଫେରିକି ଦେଖିଲା ବେଳକୁ ପୁଅ ମୃତ୍ୟୁବରଣ କରିସାରିଛି। ଇଏ ହେଉଛନ୍ତି ସେଇ ବନ୍ଧୁ ଗୋପବନ୍ଧୁ। ଆମେ ତାଙ୍କର କାମକୁ, ତାଙ୍କର କୃତିକୁ କେବେ ବି କାହା ସହିତ ତୁଳନା କରିପାରିବା ନାହିଁ। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି, ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ।
ବାଜି ରାଉତର ନାଁ ଲୁଚି ନାହିଁ। ବାଜି ରାଉତ ଧର୍ମାପଦ ଭଳି ଆଉ ଜଣେ ହେଉଛନ୍ତି ଇଏ ତ୍ୟାଗୀ ମହାତ୍ମା, ଯାହାର ଆୟୁ ମାତ୍ର ସେଇ 12 ବର୍ଷ। ଧର୍ମପଦର ଆୟୁ ଥିଲା 12 ବର୍ଷ, ବାଜି ରାଉତର ହେଉଛି ସେଇ 12 ବର୍ଷର ଆୟୁ। ଇଏ ହେଉଛି ସ୍ୱାଧୀନତା ସଂଗ୍ରାମୀର ସବୁଠୁ କୁନି ସଂଗ୍ରାମୀ ବୋଲିକି କୁହାଯାଏ। କୁନି ସଂଗ୍ରାମୀ ଯିଏକି ଶହୀଦ ହେଇଯାଇଥିଲେ, କୁନି ଶହୀଦ ବୋଲିକି ତାଙ୍କୁ କୁହାଯାଏ। ତାଙ୍କର ମାତ୍ର ବୟସ 12 ବର୍ଷ ଥିଲା। ନାଁ ଲୁଚି ନାହିଁ, ତାଙ୍କର ନାଁ କେବେ ବି ଲୁଚି ନାହିଁ, ଲୁଚିବ ନାହିଁ। ସବୁଦିନ ଜ୍ୱଳନ୍ତ ତାରକା ହେଇକି ଧ୍ରୁବ ତାରା ସଦୃଶ ସିଏ ସବୁବେଳେ ଉଜ୍ଜଳ ଉଜ୍ଜଳ ତାରକା ଭଳିକି ଝଟକୁଥିବେ। ମୁକତ ପଥର ସୈନିକ ସେହି, ମୁକ୍ତି ପଥର ସିଏ, ମୁକତ ପଥର ଅର୍ଥ ମୁକ୍ତି ପଥର ସୈନିକ ସିଏ ଥିଲେ। ସେ ତ୍ୟାଗ ପଥର ସେ ଜଣେ ସୈନିକ ଥିଲେ। ତରପଣ କର ସେନାମ ଉଚ୍ଚାରି ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ଆଚ୍ଛା, ତରପଣ ଅର୍ଥ ଏଠି ତର୍ପଣ, ତର୍ପଣ କରିବା ଅର୍ଥ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିବା, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଯେମିତି ମା ମାନେ ଜଳ ସକାଳେ ସୂର୍ଯ୍ୟଙ୍କୁ ଜଳ ତର୍ପଣ କରନ୍ତି, ଅର୍ଥ ଅର୍ପଣ କରିବା, ଯେଉଁଟାକି ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରିବା। ଏଠି ଗଦ୍ୟରେ ତର୍ପଣ, ଗଦ୍ୟରେ ତରପଣ, ଗଦ୍ୟରେ ତର୍ପଣ, ପଦ୍ୟରେ ହେଉଛି ତରପଣ। ତ ଆମେ ତାଙ୍କର କଥାକୁ ଯଦି ଟିକିଏ ମନେ ପକେଇବା, ସେଇ ଅନ୍ଧାର ଝଡ଼ ବତାସ ରାତିରେ ସେ ଯେତେବେଳେ କୁନି ପୁଅ ବାଜି ରାଉତ ଡଙ୍ଗାରେ ଡଙ୍ଗା ବାହୁଥିଲା, ସେଇ ସମୟରେ ଇଂରେଜମାନେ କିଛି ତାଙ୍କ ନିକଟକୁ ପହଞ୍ଚିଥିଲେ ଏବଂ ତାକୁ ସେମାନେ କହିଥିଲେ କି ସେମାନେ ଘାଟ ପାର କରିଦେବା ପାଇଁ। କିନ୍ତୁ ସେଇ କୁନି ପୁଅ ବା ଧର୍ମା ତାଙ୍କ କଥାକୁ ଜମା ମାନି ନଥିଲା, ନିଜ ଜିଦ୍ରେ ଅଟଳ ଥିଲା, ନା ସେମାନଙ୍କୁ ସେ ଘାଟ ପାରି କରିବାକୁ ଦେବନି ବା ଡଙ୍ଗାରେ ବସାଇ ଦେବନି ବୋଲି ଜିଦ୍ ଧରିଥିଲା। ସେଇ କୁନି ପୁଅ ଧର୍ମା ସେତେବେଳେ ଏତେ ଛୋଟ ପିଲାଟେ, ମେଘ ଘଡ଼ଘଡ଼ି ରାତ୍ରିରେ ଯେଉଁ ବିଜୁଳି ମାରୁଥିଲା, ଯେଉଁ କିଟିକିଟି ଅନ୍ଧାର ରାତିରେ ପୁଣି ଏମାନଙ୍କର ଯେଉଁ ଇଂରେଜମାନଙ୍କର ଦୌରାତ୍ମ୍ୟକୁ ସିଏ ମାନେ ଖାତିର କରିନଥିଲା। ସେଇଠି ଖାତିର କରି ତାଙ୍କ କଥା ମାନି ନଥିବା ଏବଂ ନିଜ ଜିଦ୍ରେ ଅଟଳ ରହିଥିବା କାରଣରୁ ଇଂରେଜମାନଙ୍କର କ୍ରୋଧର ଶିକାର ହେଇ ତାର ସମସ୍ତ ସେମାନଙ୍କର ଗୁଳିର ପ୍ରତ୍ୟେକଟି ଗୁଳି, ବନ୍ଧୁକର ପ୍ରତ୍ୟେକଟି ଗୁଳିକୁ ସେ ନିଜ ଛାତି ପତେଇ ଦେଇ ସହି ଯାଇଥିଲା ଏବଂ ସେଇଠି ଟଳି ପଡ଼ିଥିଲା କୁନି ପୁଅ ବାଜି ରାଉତ। ତେବେ ସେଇ ଛୋଟ ପିଲାଟେ, ତାର ତ୍ୟାଗକୁ ଯଦି ଆମେ ବାରମ୍ବାର ଉଚ୍ଚାରିତ କରିବା, ନିଜେ ଉଚ୍ଚାରିବା, ନିଜେ ନିଜେ ଆମ ମୁହଁରେ ଆମ ତାର କଥାକୁ ଆମେ ବାରମ୍ବାର ବଖାଣିବା, ତେବେ ସ୍ୱାଧୀନ ସଂଗ୍ରାମର ପୁରାଣ ଫେଇ ଅର୍ଥ ଆମେ ସେଇ ସ୍ୱାଧୀନ ସଂଗ୍ରାମର ତ ପୁରାଣକୁ ଆମେ ଖୋଲି ଦେଇପାରିବା। ଆମେ ଗୋଟେ ୟାକୁ ଇଏ ହେଉଛି ସ୍ୱାଧୀନତା ରୂପକ ପୁରାଣକୁ ଯଦି ଆମେ ବାରମ୍ବାର ବାରମ୍ବାର ପଢ଼ିବା, ବାରମ୍ବାର ଉଚ୍ଚାରିତ କରିବା, ତେବେ ଆମର ମସ୍ତକ ଗର୍ବରେ ନିଶ୍ଚିତ ଭାବରେ ନଇଁ ପଡ଼ିବ ସେମାନଙ୍କ କଥାକୁ ଉଚ୍ଚାରିକି। ତେବେ ଏହା ଏକ ଦେଶାତ୍ମବୋଧକ କବିତା। ତେବେ ପିଲାମାନେ, ଆଜି ଏଇ 8ଟି ପଦକୁ ମୁଁ ଭଲ ଭାବରେ ଆଲୋଚନା କରିଛି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ବହି ଏପର୍ଯ୍ୟନ୍ତ ସମସ୍ତେ ସବୁ ସ୍କୁଲରେ ମିଳିନି, ସେଥିଲାଗି ଏଇଠି ପଦ ଗୁଡ଼ିକ ଲେଖିକି ତାର ଅର୍ଥକୁ ମଧ୍ୟ ଲେଖି ବ୍ୟାଖ୍ୟା କରିଛି। ଆଶା କରୁଛି ସମସ୍ତେ ଭିଡ଼ିଓକୁ ବହୁ ସଂଖ୍ୟାରେ ଦେଖିବେ ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ ତାଙ୍କୁ ସେୟାର ବି କରିବେ। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ କରିବେ ଆଉ ନିଜର ମତାମତ ଜଣାଇବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ନିଶ୍ଚିତ ଭାବରେ ଲେଖିବି ପିଲାମାନେ। ଆଉ ନିଜ କେଉଁ ଅଞ୍ଚଳରୁ ତୁମେ ସବୁ ଭିଡ଼ିଓ ଦେଖୁଛ, ମୋତେ ସେଇଠି ଲେଖିଲେ ମୋତେ ବେଶୀ ଉତ୍ସାହିତ ହେବ। ତୁମମାନେ ଯଦି ଦେଖିବ, ତୁମମାନଙ୍କ ପାଇଁ ମୁଁ ପରିଶ୍ରମ ନିଶ୍ଚିତ କରିବି। ଆଗକୁ ମୋର ଆସିବ ସବୁ ନୂଆ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।